ଗୋଟିଏ ଭୁଲ ସବୁ ବିଗାଡ଼ି ଦବ କୋହଲି। ଆବେ ହେ, ଆବେ ମୁଁ ପା ଗୋଟା ମଣିଷ ଏ ପିଣ୍ଡାରେ ବଇଛି, ତତେ କଣ ଦେଖାଉନି? ତୁ କଣ ଏଣ୍ଡୁଅ ଭଳିଆ ମୋ ଘରକୁ ଗଳିକି ଅନଉଛୁ? ହଁ, ଆବେ କଣ ହେଲା ବେ? Grandpa, this is Corona ଜେଜ's house. ମାନେ ଏଇଟା କରୋନା ଜେଜଙ୍କ ଘର ତ? ହଁ, ଏଇଟା ହେଲା କରୋନା ଜେଜର ହାଉସ୍, ଆଉ ମୁଁ ହେଲି କରୋନା ଜେଜ। କଣ ହେଲା? ଆଚ୍ଛା, Pabana is in the house? ମାନେ ପବନା ଘର କେ ଅନ୍ଦର ମେ ହେ? ମାନେ ପବନା ଘରେ ଅଛି କି? ପବନା ମାନେ ମୋ ନାତି ତ? ୟା। ହଁ, ପବନା ଘର ଅନ୍ଦର ଭିତରେ ଅଛି। କଣ ହେଲା? Please call him. ଉସ୍କା ବୋଲୋ ଉସ୍କା ଦୋସ୍ତ ହେମାଳ is calling him. ମାନେ ତା ସାଙ୍ଗ ହେମାଳ ତାକୁ ଡାକୁଛି। ହେମାଳ ମାନେ ତ ଇଏ ଓଡ଼ିଆ ନାଁ ଭଳିଆ ଶୁଭୁଛି, ତାପରେ ୟା ବେଶ ପୋଷାକ ତ ଓଡ଼ିଆ ଓଡ଼ିଆ ଭଳିଆ ଦେଖାଯାଉଛି। ହେଲେ ଶଳାଟା କ'ଣ କଥା କଥା ଖାଲି ହିନ୍ଦୀ ଇଂଲିଶ ଚୋବଉଛି। ଆଚ୍ଛା ବାପା, ତୋ ନାଁ, ଗାଁ, ତୋ ବୋପା ନାଁ, ତମ ଘର ଦ୍ୱାର କୋଉଠି କଣ କହିଲୁ? My name is Hemal, Mera ବାପ କା ନାମ ଧୁମାଳ, ମେରା ଘର ହେ ନେମାଳ। ନେମାଳ ମାନେ ଆମ ଏ ସାଲେପୁର ନେମାଳ ତ? ୟା। ଆବେ ଘୋଡ଼ା ମୁଆ, ତୋ ଘର ସାଲେପୁର ନେମାଳ ମାନେ ତୁ ଖାଣ୍ଟି ଓଡ଼ିଆ ଟୋକା, ହେଲେ ଏଠିକି ଆସି କଣ ଖାଲି ଖଣ୍ଡି ହିନ୍ଦୀ ଇଂଲିଶ ଚୋବଉଛୁ ବା? ଜେଜ, ମୋ ଘର ସିନା ନେମାଳ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଫେରିଯିବା ଫ୍ରମ୍ ଭୋପାଳ। ଭୋପାଳ? ଆବେ ସେଇଟା କୋଉ ଜିଲ୍ଲାରେ ବେ? ଜେଜ, ସେଇଟା ଆମ ଏଠିକା କୋଉ ଜିଲ୍ଲା ନୁହଁ, ସେଇଟା ହଉଛି ଗୋଟେ ରାଜ୍ୟ, MP, Madhya Pradesh. ତୁ ସେଠି କଣ କରୁଥିଲୁ? ତୋ ଘର ତ ସାଲେପୁର ନେମାଳ, ତୁ ମଧ୍ୟପ୍ରଦେଶ ଭୋପାଳରେ କଣ କରୁଥିଲୁ? ଜେଜ, ସେଠି ବା ମୁଁ ଚାକିରି କରୁଛି। ଆଉ ସେଠି ତ ଚାକିରି କରୁଛୁ, ପୁଣି ଏଠି କୁଆଡେ ଆଇଛୁ? ତମ ପବନା ପାଖକୁ ଆସିଥିଲି। କାଇଁ, ଆମ ପବନାକୁ ନେଇ କଣ ସେଠି ଚାକିରିରେ ରଖିଦବୁ ନା କଣ? ନାଇଁ ମ, ମୋ ଚାକିରି ତ ସେଠି ଅସମ୍ଭାଳ ହେଲାଣି। ମୁଁ ଆଇଛି ପବନା ପାଖକୁ, ପବନାର ମୋର ମିଶିକି କଣ ଗୋଟେ ବେପାର ବାଣିଜ୍ୟ କରିବୁ ବୋଲି ସେଇ ବିଷୟରେ ଚିନ୍ତା କରୁଛି। ଆଉ ମୁଁ ପବନାକୁ ନେଇ ସେଠି କଣ ଚାକିରିରେ ରଖିଦେବି?
Oh baby.
କାଇଁ, ତୋ ଚାକିରି କାଇଁ ସେଠି ଅସମ୍ଭାଳ ହେଲାଣି? ସେଠିକା ମୁଖ୍ୟମନ୍ତ୍ରୀ କହିଲେଣି ଏଣିକି ଆଉ କେହି ବାହାରିଆ ଲୋକ ଭୋପାଳରେ ଚାକିରି କରିପାରିବେନି। କାଇଁ, ତାଙ୍କର କଣ ସେଠି ଖାଲି ସେଇ ତାଙ୍କ ଭୋପାଳିଆ ଚାକିରି କରୁଛନ୍ତି, ବାହାରିଆ ଲୋକ କେହି ସେଠି ଚାକିରି କରୁନାହାନ୍ତି? ନାଇଁ, ବାହାରିଆ ଲୋକ ଚାକିରି କରୁଛନ୍ତି ଯେ, କିନ୍ତୁ ସେ ବା ସବୁ ବଡ଼ ବଡ଼ିଆ ଚାକିରି କରୁଛନ୍ତି। ଖାଲି ଲାଷ୍ଟ ମେ ଏସ୍ ଅକ୍ଷର ଥିବା ଚାକିରି, ଯେମିତି IAS, IFS, IPS, ଏଇଭଳିଆ ଚାକିରି ସବୁ କରୁଛନ୍ତି। କିମ୍ବା ତୁ ଯୋଉ ଚାକିରି ଗୁଡ଼ା ସବୁ କହିଲୁ, ସେଗୁଡ଼ା ତ ସବୁ ସରକାରୀ ଚାକିରି କଥା କହିଲୁ। ତୁ ତ ସେଠି ସରକାରୀ ଚାକିରି କରୁନଥିବୁ। ତୁ କରି କରିକି କୋଉ ମଦ କମ୍ପାନୀରେ ଚାକିରି କରୁଥିବୁ, କି ନହେଲେ କୋଉ ରଙ୍ଗ କମ୍ପାନୀରେ ଚାକିରି କରୁଥିବୁ, କି ନହେଲେ କୋଉ ପାଣି ପାଇପ୍ ମିସ୍ତ୍ରୀ ପାଖରେ ଚାକିରି କରୁଥିବୁ। ଆଉ ତୁ କାହିଁ ଏତେ ଛାନିଆ ହଉଛୁ? ଆଉ ଜେଜ, ମୁଁ ସିନା ସେଠି ସରକାରୀ ଚାକିରି କରିନଥିଲି, ମୁଁ ଚିନ୍ତା କରିବିନି, କିନ୍ତୁ ଆ ପରେ ସିଏ ଆମ ଦେହରେ ହାତ ନ ମାରିବେ ବୋଲି କିଏ କହିବ? କାହିଁକିନା ଏବେ ତ ଆଉ ସରକାରଙ୍କ ପାଖରେ ଚାକିରି ଫାକିରି କିଛି ନାହିଁ। ତେଣୁ ସିଏ କହିବେ ସେ ମଦ କମ୍ପାନୀରେ ହଉ କି ସେ ପାଣି ପାଇପ୍ କମ୍ପାନୀରେ ହଉ କି ରଙ୍ଗ ମିସ୍ତ୍ରୀ ପାଖରେ ହଉ, ବାହାର ପିଲା କାହିଁ ଚାକିରି କରିବେ, ଆମ ଏଇଠିକା ପିଲା ସବୁ ଚାକିରି କରିବେ। ଏମିତି କହିକି ସିଏ ମନା ନ କରିଦେବେ ବୋଲି କିଏ କହିବ? ଓ ହଉ, ସେ ବେଳ ଆଗେ ଆସୁ। ତୁ ଏତିକି ବେଳୁ ପ୍ୟାଣ୍ଟ ଖୋଲିକି ନେଇ ନଈବନ୍ଧ ଉପରେ କାହିଁ ଥୋଇ ସାରିଲୁଣୁ? ବେଳ ଆସୁ ମାନେ ସିଏ ପରା ମୁହଁ ଖୋଲିକି ଏକଥା କହିସାରିଲେଣି। କିଏ ମୁହଁ ଖୋଲିକି ଏକଥା କହିଲା? ତାଙ୍କ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଚ୍ଛା, ବାହାର ଲୋକ ସେଠି କାମ କଲେ ଏ ଶିବରାଜର କଣ ଅସୁବିଧା ହଉଛି? ତାଙ୍କ କହିବା କଥା, ଯିଏ ହିନ୍ଦୀ ଲେଖି ଜାଣିଥବ, ଯିଏ ହିନ୍ଦୀ ପଢି ଜାଣିଥବ, ଯିଏ ହିନ୍ଦୀ କହି ଜାଣିଥବ, ସେଇ ଯଦି ସେଠି ଚାକିରି କରିପାରିବ, କରିପାରିବ। ଓ, ତୁ ତାହେଲେ ସେଇଥିପାଇଁ ଚଢେଇ ଛୁଆ ଖଣ୍ଡି ଗୁଡା ଦେଲା ଭଳିଆ ଖାଲି କଥା କଥା କେ ଖଣ୍ଡି ହିନ୍ଦୀ ଇଂଲିଶ ଚବଉଛୁ କି? ୟା। ହଁ, ସେଇଆ ଆଉ। ଆଚ୍ଛା, ତୁ ବା କଣ କହୁଥିଲୁ ଇଏ ଶେଷ ଅକ୍ଷର ଏସ୍ ବାଲା ଚାକିରି ସେଠି କରିହବ, ତୁ ସେଇ ଚାକିରି କରୁନୁ ସେଠି? ଏସ୍ ମାନେ ଯୋଉ IAS, IFS, IPS ତ? ହଁ। ଆ ଜେଜ, ତମ ମୁହଁକୁ ଟିକେ ଲାଜ ସରମ ମାଡୁନି? ଆଁ, ମୁଁ ଯଦି ସେ ଏସ୍ ବାଲା ଚାକିରି କରିପାରୁଥାନ୍ତି, ତାହେଲେ ତମ ଘରକୁ ଆସି ତମ ପବନାକୁ କାହିଁ ଖୋଜୁଥାନ୍ତି?
Oh baby.
S ବାଲା ଚାକିରି କରିବା ତ ଦୂର କଥା, ମୁଁ ପୁରା ABCD ଅକ୍ଷରର ସେ ଏସ୍ ପୂର୍ବ ଅକ୍ଷର କୋଉଟା, ଏସ୍ ପର ଅକ୍ଷର କୋଉଟା ସେଇଟା ଜାଣିନି। ଆଉ ମୁଁ ସେ ଏସ୍ ବାଲା ଚାକିରି, IPS, IFS, IAS ଚାକିରି କଣ କରିବି କହୁଛ? ଆଚ୍ଛା ହଉ, ଯଦି ସିଏ ମନା କରିଦେଲା, ମନା କରିଦେଲା, ମନା କରିଦେଲା, ଅସୁବିଧା କଣ ଅଛି? ଇଏ ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଖଜୁରୀବାଲା। ଜେଜ, ସିଏ ଖଜୁରୀବାଲା ନୁହଁ, କେଜରିବାଲା, କେଜରିବାଲା। ହଁ, ସେଇ କେଜରିବାଲା। ସିଏ ପରା ହାତ ଟାରି ଡାକୁଛି, ଆସ ଆମର ଏଠି ଦିଲ୍ଲୀରେ ସବୁ ପୁଲିସ ଚାକିରି କରିବ, ତୁ ସେଇଠିକି ଯାଉନୁ। ଆ ଜେଜ, ତମେ କେଡ଼େ ଅଲାଜୁକ କିଓ? ହଁ? ଦେଖୁଛ କାଠ ପୋଛୁଛ ଚନ୍ଦନ। ଆ ଦେଖୁଛ, 2 ଟଙ୍କିଆ ଚାଉଳ, ମାଗଣା ଚାଉଳ ଖାଇ ଖାଇକା ମଣିଷ ଏମିତି ଅଳସୁଆ ହେଇଗଲାଣି ଯେ ଏ ଝାଳ ବୁହାଇ ପରିଶ୍ରମ କରିବାକୁ ଇଚ୍ଛା ହଉନି।
Oh baby.
ସେଥିରେ ପୁଣି ତମେ ଦିଲ୍ଲୀ ଭଳିଆ ଜାଗାରେ ପୁଲିସ ଭଳିଆ ଧାଁ ଦୌଡ଼ ଚାକିରି କରିବା ମୋତେ କହୁଛ। ଆଚ୍ଛା ହଉ, ଯଦି ତୋର ଧାଁ ଧପଡ଼ ଚାକିରି କରିବାର ଇଚ୍ଛା ନାହିଁ, ତାହେଲେ ତୁ ଆମର ଇଏ ସୁରଟ ହଉ କି ନହେଲେ ହାଇଦ୍ରାବାଦ ହଉ, ସେଠି ପଳଉନୁ। ନାଇଁ ଲୋ ବାପା, ନା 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 ନା, ଏ କରୋନା ପାଇଁ ସୁରାଟ ହାଇଦ୍ରାବାଦର ଯୋଉ ବଦନାମ ହେଇଛି, ସେଠି କାମ କରିବାକୁ ଗଲେ ଆମ ଘର ଲୋକ ମତେ ଆଉ ଘରେ ପୁରେଇବେ ଟି। ଓ ହଉ, ଯଦି ତୁ ସେଠିକି ଯିବୁନୁ, ତାହେଲେ ଆମ ଦେଶରେ ଆହୁରି ଅନ୍ୟ ରାଜ୍ୟ ଅଛି, ତୁ ଅନ୍ୟ ରାଜ୍ୟକୁ ପଳେଇବୁ। ହେଲା ଯେ, କିନ୍ତୁ ଅନ୍ୟ ରାଜ୍ୟମାନେ ବି ସେମିତି ଯଦି ଏ ଯୋଉ ଶିବରାଜଙ୍କ ଭଳିଆ ମନା କରିଦେବେ, ତାହେଲେ ଆମ ଅବସ୍ଥା କ'ଣ ହବ କହିଲେ ଦେଖିଆ? ତୁ ଗୋଟା କାମ କର, କୋଉଠିକି ଯିବା ଦରକାର ନାହିଁ, ତୁ ଆମର ଏଇଠି ରହିକି ବିଲରେ ଚାଷବାସ କର। ହଁ, ତମର ତ ସେଇ କଥା ଆଉ କ'ଣ। ଏଣ୍ଡୁଅ ବୁଲି ବୁଲିକି ସିଜୁ ବୁଦା ମୂଳକୁ ଆସିଲା ଭଳିଆ ତମେ ସେମିତି ବୁଲି ବୁଲିକି ସେଇ ଚାଷ ପାଖକୁ ଆସିବ। ଆଉ ଜେଜ, ଦେଖୁଛ ଆମର ଏ ଯୋଉ ଫଟା ରସିକ ଅବସ୍ଥା, ଏଥିରେ ଆମେ ନା ବିଲରେ ଧାନ, ବିରି, ମୁଗ ଚାଷ କରିପାରିବୁ, ନା ଅଫିସରେ ବସି ଫାଇଲ ଚାଷ କରିପାରିବୁ। ହଁ, ସେଇଟା ବି ସତ କଥା। ତମେ ତ ଘାସକୁ ଛୋଟ ବେଣାକୁ ମୋଟ ଭଳିଆ, ନା ବିଲରେ ଧାନ, ବିରି, ମୁଗ ଚାଷ କରିପାରିବ, ନା ଅଫିସରେ ସେ ଏସ ବାଲା ଚାକିରି କରିପାରିବ। ଜେଜ, मैं जा रहा हूँ, ପବନାକୁ ବୋଲ ଦେନା ମୁଁ ଆସିଥିଲି ବୋଲି। ଆବେ ଯା ଯା, ଏଇଠି ଅନେଇଲୁ। ଆବେ ଗୁମର କଥା କହିଦେଲି ବୋଲି मैं जा रहा हूँ କହିକିରି ମୁହଁ ମୋଡ଼ିକି ପଳେଇଲୁ ନାଇଁ? ଆବେ ତମର ଏଇ ଗୁମର ଗୁଣ ପାଇଁ ତମକୁ ଇଏ ଧମକଉଛି, ସିଏ ଧମକଉଛି, ନହେଲେ କାହା ବୋପା ଯିବାର ହାଡ଼ ଅଛି କିଏ ଧମକେଇ ଦେବ? ଆରେ।